ଡ୍ରାଇଭିଂକୁ ନେଇ ପରିବହନ ମନ୍ତ୍ରୀଙ୍କର ନୂଆ ନିୟମ। ଫୋନରେ କଥା ହେଲେ କଟିବନି ଚାଲଣ। କିନ୍ତୁ ଏଥିପାଇଁ ମାନିବାକୁ ପଡ଼ିବ କେତେକ ନିୟମ। ଗାଡ଼ି ଚଳାଇବାକୁ ନେଇ ଆସିଲା ନୂଆ ନିୟମ। ଏବେ ଗାଡ଼ି ଚଳାଇବା ବେଳେ ଫୋନରେ କଥା ହେଲେ କଟିବନି ଚାଲଣ। ଏକଥା ଲୋକସଭାରେ ଘୋଷଣା କରିଛନ୍ତି ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। କିନ୍ତୁ ଏଥିପାଇଁ ମାନିବାକୁ ପଡ଼ିବ କେତେକ ନିୟମ। ମନ୍ତ୍ରୀ କହିଛନ୍ତି ଯେ mobile phone hand free device ସହିତ ସଂଯୁକ୍ତ ହୋଇଥିଲେ ହିଁ ଯାଇ ଏଥିପାଇଁ ଅନୁମତି ମିଳିବ। ଏହାଛଡ଼ା ମୋବାଇଲ ଫୋନକୁ ଗାଡ଼ିରେ ନୁହେଁ, ପକେଟରେ ରଖିବାକୁ ପଡ଼ିବ। କେତେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ ପାଇଛି ଯେ ଗାଡ଼ି ଚଳାଇବା ବେଳେ ଯଦି ଆପଣଙ୍କର ଚାଲାଣ କଟାଯାଇଥିବ, ତେବେ ଆପଣ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରିବେ। କିନ୍ତୁ ଗାଡ଼ି ଚଳାଇବା ବେଳେ ସିଧାସଳଖ ମୋବାଇଲ ଫୋନରେ କଥାବାର୍ତ୍ତା କରୁଥିବା ଦେଖିଲେ ଟ୍ରାଫିକ ପୋଲିସ ଚାଲାଣ କାଟିପାରିବେ। ନୀତିନ ଗଡ଼କରୀ କହିଛନ୍ତି ଯେ ଚାଳକ ଯଦି ହ୍ୟାଣ୍ଡ ଫ୍ରି ଡିଭାଇସ୍ ଯୋଗେ ଫୋନରେ କଥା ହେଉଥିବେ, ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଇପାରିବ ନାହିଁ। ଏ କ୍ଷେତ୍ରରେ ଟ୍ରାଫିକ ପୋଲିସ ଜରିମାନା କରିପାରିବେ ନାହିଁ। ଯଦି ଚାଲାଣ କାଟନ୍ତି, ତେବେ ତାହାକୁ ଅଦାଲତରେ ଚ୍ୟାଲେଞ୍ଜ କରିହେବ। ପୂର୍ବରୁ ମୋବାଇଲରେ କଥା ହେବା ପାଇଁ ଜୋରିମାନା ରହିଥିଲେ ମଧ୍ୟ 2019 ସେପ୍ଟେମ୍ବରରୁ ଟ୍ରାଫିକ ଉଲ୍ଲଂଘନ ଜୋରିମାନା ରାଶି ବୃଦ୍ଧି କରି ଦେଶରେ ନୂଆ ଟ୍ରାଫିକ ନିୟମ ଓ ଜୋରିମାନା ଲାଗୁ କରାଯାଇଥିଲା। Bureau report, ରାଇସିଙ୍ଗ Odisha.